ଇନ ସମସ୍ତଙ୍କୁ ମିଶିକି 21ଟା ପରେ।
ଇନ ଶାଢ଼ୀ ମୋର୍ ପକାତେ ଲେନ୍ଛେ ଗୁଟେ ବାଜିଲା।
ସବୁକେ ଯୋଗାଡ଼ କରିଦିଅ ଠାନିକେ।
ସବୁ ଦେଇଦେମା।
ଭାଗ କରବେ ଯେ।
ତୁ ଚଢ଼ା, ତମେ ଚଢ଼ା। ସିନ୍ଦୁର ଟିକେ ଆନେ।
ଓହୋ। ଜାନବି ବଲସି ରେ, ସେ ଶାନ୍ତି।
ସାତ ଥର।
ହଁ, ହେଲା।
ଦନା ନ ଆନ, ହେତିନ୍ ଦେବ ଯେଠି।
ଶୁଖା ପତର, ଶୁଖା ପତର।
ରଖିଥିଲା ଜାଣିଛ ସବୁ। ତମଟା ତମକୁ ଦେଲି ଗଲା ବର୍ଷ। ରଖ ନା ବୋଇଲି।
ଏଟା ମୁଇଁ ନି ଆନି ଗୋ। ହଁ। କେନ ରଖିଲି ଯେ ବି ମତେ ସୋର୍ ନି ଲାଗ୍ବା।
ଯାହା କହିବ। ଏଇଟା ଚୋଚୁଲା ଦେ।
କହିଛେ ଯେ ତାହେଲେ ଶାଢ଼ୀ ସୁଢ଼ା 2.5 ଟଙ୍କା ଦେବି, ତୁମେ କାଟି କାଟି ଦେବ, ଭଲ ଜାଗା।
ମୁଇଁ ତ ସେ ପିନ୍ଧିଲା ବେଲେ ତୁମେ କରିଛ।
ହେଟା ଆମର ଏତି ଭିଡ଼ିଓ ଦେଖୁଛୁ।
ହଏ ତ।
ଏହି ଯେ ବିଧିର ବିଧାନ, ଦେବାକୁ ହେବ କନ୍ୟାଦାନ। ତୁମର ଦାନ ମହାପୁଣ୍ୟ ହୁଅ ସେ ରାଜା ସାବଧାନ, କହିଲେ ରାଜା ଯୋଡ଼ି ହାତ ମୁନିକୁ ସକଳ ବୃତ୍ତାନ୍ତ। ସାବିତ୍ରୀ ଇଚ୍ଛା ଜାଣିବାକୁ ନାରଦ ଚାହିଁଲେ ତାକୁ, ସାବିତ୍ରୀ ହୋଇ ଲଜ୍ଜାରତ ଜଣାଇ ଦେଲେ ନିଜ ମତ। ନୋହିଲେ ବରଷ ଅନ୍ତରେ ଯିବେ ଯେ ସ୍ୱାମୀ ଯମପୁରୀ। ନିଶ୍ଚୟ ବିଧବା ହୋଇବ ବାକ୍ୟ ସତ ହେବ ଶୁଣି ଚଳିଲେ ଅଶ୍ୱପତି, ମୁନିଙ୍କୁ କରିଲେ ବିନତି। ଫିଟାଇ କୁହ ହେ ମହର୍ଷି, ତୁମେ ତ ତିନି କାଳ ଦର୍ଶୀ। ନାରଦ କହିଲେ ବୁଝାଇ, ଶୁଣ ହେ ରାଜା ମନ ଦେଇ। ଶ୍ୟାମ ଦେଶର ରାଜା ଏହି ଦ୍ୟୁମତ୍ସେନ ନାମ କହି, ରାଣୀଙ୍କ ନାମ ମାଳବିକା, କର୍ମ ବାମ ଭାଗ୍ୟ ବଙ୍କା। ସେ ରାଜା ଚକ୍ଷୁ ହରାଇଲେ, ରାଜ୍ୟରୁ ବିତାଡ଼ିତ ହେଲେ। ପୁତ୍ରର ନାମ ସତ୍ୟବାନ, କେବଳେ ପୁଣି ଚିତ୍ରସେନ। ସର୍ବଲକ୍ଷଣ ସୁପୁରୁଷ, ମାତ୍ର ଯେ ତାର ଅଳ୍ପାୟୁଷ। ଆଜିଠୁ ମାତ୍ର ଏକ ବର୍ଷ ରହିଛି ତାର ଆୟୁଷ। ଆୟୁଷ ଯେବେ ଯିବ ପୁରୀ, କି ହେବ ପ୍ରତିକାର କରି? ଶୁଣ ହେ।